ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍।
ପୁଣି ଏକ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ବୋହୂକୁ ପିଟି ପିଟି ମାରିଦେଲେ ଶାଶୁଘର ପରିବାର ଲୋକ। ପ୍ରକାଶ ପାଇଲା ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ଛାତ୍ରୀ ତୁଳନାରେ ଛାତ୍ର ଏଥର ଆଗରେ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ଚଳିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପାସ୍ ହାର 43.62% ରହିଛି। ଏହା ସହ ମୁକ୍ତ ବିଦ୍ୟାଳୟର ପାସ୍ ହାର 63.44% ରହିଛି। ଛାତ୍ରଛାତ୍ରୀ ନିଜ ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଦେଖିପାରିବେ। କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଏହା ଘୋଷଣା କଲେ ବୋର୍ଡର ସଭାପତି ଜାହାନାରା ବେଗମ। ଚଳିତ ବର୍ଷ ମୋଟ 26,296 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 11,445 ପିଲା ପାସ୍ କରିଛନ୍ତି। ସେହିଭଳି ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 8561 ପିଲା ପରୀକ୍ଷା ଦେଇଥିବା ବେଳେ 5403 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏଥର ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆଗରେ ରହିଛନ୍ତି ଛାତ୍ର। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବସୁଛି ବୈଠକ ଉପରେ ବୈଠକ, ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା। ଶିଳ୍ପ ସଂସ୍ଥାମାନଙ୍କୁ କରାଯାଉଛି ନୋଟିସ ଉପରେ ନୋଟିସ, କିନ୍ତୁ ପ୍ରଦୂଷଣ କମିବାର ନାଁ ନେଉନି। ଜନସାଧାରଣ ହେଉଛନ୍ତି ଛଟପଟ। ଏପରି ଏକ ଅନ୍ଧକାରମୟ ଭବିଷ୍ୟତ ଆଡ଼କୁ ଟାଣି ନେଉଛନ୍ତି ଶିଳ୍ପ ସଂସ୍ଥାମାନ। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶିଳ୍ପ ସହର ପାରାଦୀପ ଠାରେ। ପାରାଦୀପ ପୋର୍ଟ, ଜେଏଫଏଫସିଓ, ପିପିଏଲ୍, ଜେଓସିଏଲ୍ ପରି ଛୋଟ ବଡ଼ 13 ସଂସ୍ଥା ସମ୍ପ୍ରତି ପାରାଦୀପରେ କାର୍ଯ୍ୟରତ। ସବୁ ଶିଳ୍ପ ସଂସ୍ଥା ସବୁଠାରୁ ଭୟଙ୍କର ରେଡ୍ କାଟାଗୋରୀର ପ୍ରଦୂଷଣ ଜଳ ଏବଂ ବାୟୁରେ ଛାଡ଼ିବା ଦ୍ୱାରା ପ୍ରାଣୀ ଜଗତ ଏପରି ଉଦ୍ଭିଦ ଜଗତ ତ୍ରାହି ତ୍ରାହି ଡାକ ଦେଲେଣି।
ସାର୍, ଆଜିର ମିଟିଂ ଉପରେ ଟିକେ କ'ଣ କହିବେ?
ଆଜିକାର ମିଟିଂ ଥିଲା ଆମର ପଲ୍ୟୁସନ୍ ବୋର୍ଡ଼ର ଯିଏ ଆମର ଅଛନ୍ତି ଅଧିକାରୀ, ତାଙ୍କର ସେ ଡାକିଥିଲେ ମିଟିଂଟା। ତେଣୁ ଏଇଟା ଆମର ନିୟମିତ ଭାବରେ ବସିବା କଥା। ଯେହେତୁ ନିର୍ବାଚନ ଥିଲା ଏବଂ କିଛି ସମୟ ସେ ନିର୍ବାଚନରେ ବିତିଲା, ସେ କମିଟିରେ ବସିନଥିଲା। ଆଉ ଏ କମିଟିର ଉଦ୍ଦେଶ୍ୟ ହେଉଛି ମାନେ ଗୋଟେ ଆଡ଼ଭାଇଜରୀ ଟାଇପ୍ର। ତେଣୁ ପଲ୍ୟୁସନ୍ ବୋର୍ଡ଼ ତାଙ୍କର ନିୟମିତ କାମ କରିବେ ଏବଂ ତାଙ୍କର ଆଇନ ଅଛି, ତାଙ୍କର ମାର୍ଗଦର୍ଶିକା ଅଛି, ସେମାନେ କ'ଣ କରିବା କଥା। ତେଣୁ ଏଇ କମିଟିଟା ଯେଉଁମାନେ କିଛି ସମସ୍ତ ବିଭାଗକୁ ନେଇକରି ହେଇଛି, ଗୋଟେ ଅନ୍ତଃବିଭାଗର କମିଟିଟା, ଯେମିତି ଫରେଷ୍ଟ ରହିଲେ, ହର୍ଟିକଲଚରିଷ୍ଟ ରହିଲେ, ଏଡିଏମ୍ ରହିଲେ, ମ୍ୟୁନିସିପାଲିଟି ରହିଲା, ପୁଲିସର ରହିଲେ, ତେଣୁ ସମସ୍ତଙ୍କ ସହଯୋଗରେ ଏବଂ ଇଣ୍ଡଷ୍ଟ୍ରିଆଲ ହାଉସେସ୍ର ସହଯୋଗରେ ଯେମିତି ପ୍ରଦୂଷଣଟା କମିବ, ସେଇଥିପାଇଁ ଏ କମିଟିର ମିଟିଂ ବସିଥିଲା। ସେଥିରେ କେତେଟା ଆମର ନୀତିଗତ ସିଦ୍ଧାନ୍ତ ନିଆଯାଇଛି ଏବଂ ସେଇଟା ମୁଁ କହିଛି ଯେ ଆମର ପ୍ରତ୍ୟେକ ମାସର ଗୋଟେ ନିର୍ଦ୍ଦିଷ୍ଟ ଦିନ ଏ କମିଟିଟା ବସିବ। ତେଣୁ ତା ଦ୍ୱାରା କ'ଣ ହେବ, ଯେଉଁଗୁଡ଼ିକ ଶିଳ୍ପ ସଂସ୍ଥା ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱ ବଢ଼ିବ ଏବଂ ଯେଉଁମାନେ ବିଭାଗ ଅଛନ୍ତି ତେଣୁ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ, ଯେହେତୁ ସମସ୍ତ ବରିଷ୍ଠ ଅଧିକାରୀ ଏଠି ରହିବେ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ।
କିନ୍ତୁ ସାର୍, ଆମେ ଦେଖିଛୁ ଗୋଟେ ସୂଚନା ଅଧିକାର ତଥ୍ୟ ଆମ ପାଖରେ ଅଛି ଯେ ଯେତକ ପାରାଦୀପରେ ହେଉଛି ପାରାଦୀପ ପୋର୍ଟ ଲଗେଇକିରି ଯେତକ ସଂସ୍ଥା ଅଛି ସବୁ ରେଡ୍ କାଟାଗୋରୀର ପଲ୍ୟୁସନ୍ ଛାଡ଼ୁଛନ୍ତି ଏବଂ ତା ଦେହରେ ସବୁଠୁ ଡେଞ୍ଜର ଗୋଟେ ମାତ୍ରା ଅଛି ଯେଉଁଟା PM 10, PM 2.5 ଆମେ ହେଉଛି ଦେଖିଛୁ RTI ତଥ୍ୟରେ। ଏ ବିଷୟରେ କ'ଣ ମତ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ ତଥ୍ୟଟା ଦେଲେ ସେ ତଥ୍ୟଟା ମୋର ଦୃଷ୍ଟିଗୋଚର ହେଇନି। ପଲ୍ୟୁସନ୍ ବୋର୍ଡ଼ର ଅଧିକାରୀ ଏଇଠି ଅଛନ୍ତି, ତେଣୁ ଯଦି ସେ ରେଡ୍ କାଟାଗୋରୀର ଥିବ, ତେଣୁ ପଲ୍ୟୁସନ୍ ବୋର୍ଡ଼ର ତାଙ୍କର ଅଛି କେମିତି ତାକୁ କମେଇ ହେବ, ସେ କମେଇବାର ବ୍ୟବସ୍ଥା କରାଯିବ। ଯିଏ କରୁଛି ସେ ପଲ୍ୟୁସନ୍, ତେଣୁ ତାକୁ ଚିଠି ଦିଆଯିବ ତାକୁ କମେଇବା ପାଇଁ।
ଆଜ୍ଞା ସାର୍, ଟିକେ ପରିଚୟ ଦେଲେ।
ମୋ ନାଁ ହେଲା ରମେଶ କୁମାର ଏକା, ଆଞ୍ଚଳିକ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ପାରାଦୀପ।
ଆଚ୍ଛା ସାର୍, ଆମେ ଦେଖୁଛୁ ଯେଉଁ ପାରାଦୀପରେ ଆପଣଙ୍କର IOCLକୁ ଲଗେଇକିରି, ପାରାଦୀପ ପୋର୍ଟ ଟ୍ରଷ୍ଟ ଲଗେଇକିରି ବିଭିନ୍ନ ହେଉଛି ଶିଳ୍ପ ସଂସ୍ଥା ଏଠି କାର୍ଯ୍ୟ କରୁଛନ୍ତି। ଗୋଟେ RTI ତଥ୍ୟ ଆମ ପାଖରେ ଥିଲା ଯେଉଁଗୁଡ଼ାକ ଯେତକ ଇଣ୍ଡଷ୍ଟ୍ରି ଅଛି ସବୁ ମାନେ ଆପଣଙ୍କର ରେଡ୍ କାଟାଗୋରୀ ପଲ୍ୟୁସନ୍ କ୍ରିଏଟ୍ କରୁଛନ୍ତି। ତା ପରେ ହେଉଛି ମାନେ ବିଭାଗ ତରଫରୁ କ'ଣ ନିଆଯାଇଛି ପଦକ୍ଷେପ?
ଯେତିକି ବି ଏଠି ରେଡ୍ କାଟାଗୋରୀ ଇଣ୍ଡଷ୍ଟ୍ରି ଅଛନ୍ତି, ମୁଁ ମିଟିଂରେ ବି ମଧ୍ୟ କହିଲି, 5ଟି ହେଲା ରେଡ୍ କାଟାଗୋରୀ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁଟା 17 category of highly polluting industry କୁହାଯାଏ। ତାଙ୍କର ସମସ୍ତଙ୍କର ଯେଉଁ ଚିମିନିରେ ଅନଲାଇନ୍ କଣ୍ଟିନ୍ୟୁଅସ୍ ମନିଟରିଂ ସିଷ୍ଟମଟା ଲାଗିଛି। ଆଉ ତାର ପ୍ରତି ଘଣ୍ଟାର ପ୍ରତି ସମୟର ଯେତିକି ଏମିସନ୍ ହେଉଛି, ତାର ଏମିସନ୍ଟା ରେକର୍ଡ଼ ହେଇକି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଭୁବନେଶ୍ୱର ସହିତ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦିଲ୍ଲୀକୁ ମଧ୍ୟ ଡାଟାଟା କଣ୍ଟିନ୍ୟୁ ହେଇଯାଉଛି।
ଆଉ ଏଟା ମଧ୍ୟ ପବ୍ଲିକ ଆସେସ୍ କରିପାରିବେ। ପବ୍ଲିକ, ସାଧାରଣ ଲୋକ ମଧ୍ୟ ସେମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଯେ କେଉଁ ଇଣ୍ଡଷ୍ଟ୍ରିର କେଉଁ ଚିମ୍ନିରେ କେତେ ମାତ୍ରାରେ କେଉଁ ସମୟରେ କେତେ ଏମିସନ୍ଟା ହେଉଛି, ସେ ଯଦି ଚାହିଁବା ପାଇଁ ହେଲେ ଆମର ବୋର୍ଡ଼ର ୱେବସାଇଟ୍କୁ ଦେଇକି ବି ଆପଣ ଭିଜିଟ୍ କରିପାରିବେ। ଆଉ ଯଦି ତାଙ୍କର ଏଇ ସିଷ୍ଟମ୍ ମଧ୍ୟ କରିଛୁ ଯେ ଯେକୌଣସି ଇଣ୍ଡଷ୍ଟ୍ରିର ତାଙ୍କର ଷ୍ଟାକ୍ର ଏମିସନ୍ ଯଦି ବଢ଼େ, ତାକୁ SMS system ମଧ୍ୟ ତାଙ୍କୁ ଆଲର୍ଟ ହେଇକି ଯିବ। ଆଉ ତାଙ୍କର ଯେଉଁ ୟୁନିଟ୍ ହେଡ଼୍କୁ ମଧ୍ୟ SMS ଯିବ ଯେ ଆପଣଙ୍କର ଷ୍ଟାକ୍ର ଏଇ ସମୟରେ ଏମିସନ୍ ଲେଭେଲଟା ଅଧିକା ଥିଲା ଆଉ ତାକୁ ରେକ୍ଟିଫାଇ କର ବୋଲିକି। ଆମେ ଟ୍ରାନ୍ସପାରେନ୍ସି ପର୍ଯ୍ୟନ୍ତ ଆମେ ଆଣିଛୁ, ଟ୍ରାନ୍ସପାରେନ୍ସି ଲେଭେଲ ପର୍ଯ୍ୟନ୍ତ ଆଣିଛୁ, ଯେଉଁଟାକି ସାଧାରଣ ଲୋକ ମଧ୍ୟ ସେମାନେ ଦେଖିପାରିବେ। ଆଉ ତାଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ କରିଛୁ, ତାଙ୍କର ଗେଟ୍ରେ, ତାଙ୍କର ରେସ୍ପେକ୍ଟିଭ ଗେଟ୍ରେ ମଧ୍ୟ, ଏଣ୍ଟ୍ରାନ୍ସ ମେନ୍ ଗେଟ୍ରେ ମଧ୍ୟ ତାଙ୍କର ଯେଉଁ ବି ଏମିସନ୍ ହେଉଛି ତାର ତଥ୍ୟ ସେମାନେ ଡିସପ୍ଲେ କରିବେ। ଆଉ ଏବେ ବହୁତ ଇଣ୍ଡଷ୍ଟ୍ରି ମଧ୍ୟ କରିସାରିଲେଣି, ସେମାନେ ଡିସପ୍ଲେ କରିପାରିଲେଣି, ଆଉ ଜନସାଧାରଣ ତାକୁ ଦେଖିପାରିବେ।
ଆଚ୍ଛା ସାର୍, ଆମେ ଦେଖୁଛୁ ଯେଉଁଟାକ ହେଉଛି ମେଜର ନଏଜ୍ଟା ଆମେ ଦେଖିବାନି, ଯେଉଁଟାକ ଆପଣଙ୍କର ୱାଟର ଏବଂ ଏୟାର ଏ ପଲ୍ୟୁସନ୍ ଦୁଇଟା ମାତ୍ରା ଅଧିକା। ଏଠି ଆପଣ ପାଇଛନ୍ତି କି ଯେଉଁ PM10, PM2.5 ମାତ୍ରା ପାଇଛନ୍ତି କି?
ନାଇଁ, ଆପଣଙ୍କର ଯେଉଁ ଜଳ ପ୍ରଦୂଷଣ କହୁଛନ୍ତି, ସେଠି PMର ମାତ୍ରା ନଥାଏ। ସେଟା ମାନେ ବାୟୁ ପଲ୍ୟୁସନରେ ପାର୍ଟିକୁଲେଟ୍ ମାଟର ଅଧିକା ଥାଏ। ଯେଉଁ ବିଷୟରେ ମୁଁ ଆପଣଙ୍କୁ କହିଲି, ଯାହାର ଯେଉଁ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟିକୁଲେଟ୍ ମାଟର ଯଦି ଅଧିକା ଥିବ, ତାକୁ ଇମିଡ଼ିଏଟ୍ ଆମର SMS alert ଯିବ। ଆଉ ତାଙ୍କୁ ମଧ୍ୟ ଆମେ ନୋଟିସ୍ ଦେଉଛୁ, ତାଙ୍କୁ ତଦାରଖ ମଧ୍ୟ କରୁଛୁ ତାଙ୍କୁ। ଆଉ ସମୟ ସମୟ ମଧ୍ୟ ପିରିୟଡ଼ିକାଲି ଆମେ ଯାଉଛୁ, ଇନ୍ସପେକ୍ସନ୍ କରୁଛୁ, ମନିଟରିଂ କରୁଛୁ। ଆଉ ଯେକୌଣସି ଯଦି ଆମେ ପାଉଛୁ ତାଙ୍କର ମାନେ ଷ୍ଟାଣ୍ଡାର୍ଡ ହେବ, ତାଙ୍କୁ ଆମେ ଲେଟର୍ ମଧ୍ୟ ଜଣାଉଛୁ ଯେ ତାଙ୍କୁ କମେଇବା।
ଆପଣ ପାଇଛନ୍ତି କି PM10, PM2.5ର ମାତ୍ରା ପାଇଛନ୍ତି କି? ଏ ଯେଉଁ ଇଣ୍ଡଷ୍ଟ୍ରି ରହିଲା ଆପଣଙ୍କ IOCL ହେଇଥାଉ କିମ୍ବା ପାରାଦୀପ ପୋର୍ଟ ଟ୍ରଷ୍ଟ ହେଇଥାଉ, ଯେତେ ଗୁଡ଼ା ହେଉଛି ଇଣ୍ଡଷ୍ଟ୍ରି ରହିଲା, ଆପଣଙ୍କର ପାଇଛନ୍ତି କି PM10, PM2. ମାତ୍ରା?
ଦେଖନ୍ତୁ, ସଦାବେଳେ ତାଙ୍କର ଅପରେସନାଲ ପାରାମିଟର୍ସଟା ଡିଫରେନ୍ସ କରେ। ତ କେତେ କେତେବେଳେ ସମୟରେ ଆମେ ପାଇଛୁ ମଧ୍ୟ, ବହୁତ ସମୟରେ ପାଇଛୁ, ଆଉ ତାଙ୍କୁ ମଧ୍ୟ ଆମେ ନୋଟିସ୍ ମଧ୍ୟ।
ଆଚ୍ଛା ସାର୍, ଆମେ ଯେତିକି ଜାଣିଛୁ, ଆମେ ତ ଟେକ୍ନିକାଲ ଯଦି ସାଉଣ୍ଡ ସାମ୍ବାଦିକ ଟେକ୍ନିକାଲ ଆମେ ସାଉଣ୍ଡ ନାହୁଁ, କିନ୍ତୁ ଆମେ ଜାଣିଛୁ ଯଦି PM10 ଏବଂ PM2.5ର ମାତ୍ରା ରହିବ, ସେଥିରେ ବିଭିନ୍ନ ପ୍ରକାର ସିରିୟସ୍ ରୋଗ ହେବ, ଲୋକମାନେ ଜୀବନ ଥିବା ଭିତରେ ମରିଯିବ, ଯେଉଁଟାକ ଆପଣ COPD, chronic obstructive pulmonary disease କିମ୍ବା ବିଭିନ୍ନ ପ୍ରକାର ରୋଗ ହେଇଥିବ। ଏ ବିଷୟରେ ତାଙ୍କ ଉପରେ ଆଖି ଦୃଶିଆ ପଦକ୍ଷେପ କ'ଣ ନିଆଯାଇଛି ସେସବୁ ଇଣ୍ଡଷ୍ଟ୍ରି ଉପରେ?
ଦେଖନ୍ତୁ, କୌଣସି ପାର୍ଟିକୁଲେଟ୍ ମାଟର ଯୋଗୁଁ ଆମର ପାରାଦୀପ ଏରିଆରେ କୌଣସି ରୋଗ କେଉଁ ପାଇଁ, କେଉଁଥି ଜନିତ ପାଇଁ କେଉଁ ରୋଗ ହେଇଛି, ତାକୁ କୌଣସି ପ୍ରକାର ଷ୍ଟଡି ଏବେ ପର୍ଯ୍ୟନ୍ତ ହେଇନାହିଁ। ତ ଆମେ ବି କହିପାରିବାନି, କିନ୍ତୁ ଡେଫିନେଟଲି ସମସ୍ତେ ତାଙ୍କର air pollution control equipment install କରିଛନ୍ତି, ସେମାନେ ତାଙ୍କର ଅପରେସନ୍ କରୁଛନ୍ତି ଆଉ ସେମାନେ ମଧ୍ୟ ତାଙ୍କର ଷ୍ଟାଣ୍ଡାର୍ଡ଼ ରଖୁଛନ୍ତି। ଆମେ ବହୁତ ଅଧିକା ଏବେ ଚିନ୍ତାରେ ଅଛୁ, ଯେଉଁଟାକି ଆମର ରୋଡ଼ ଡାଷ୍ଟ ଅଧିକା ମାତ୍ରା, ସେ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରେ ପାର୍ଟିକୁଲେଟ୍ ମାଟର ଯେଉଁଟା କଥା କହୁଛନ୍ତି। କେବଳ ଇଣ୍ଡଷ୍ଟ୍ରି ନୁହଁ ଯେ ଆମର ଭେହିକେଲ୍ ଗୁଡ଼ା ଯେତିକି ଅଛି, ମୁଁ ଯେଉଁ କହିଲି ଆପଣ 7000 8000 ନମ୍ବର ଭେହିକେଲ୍ସ ପାର୍ ଡେ ସେମାନେ ଆପଣଙ୍କର ପାରାଦୀପକୁ ଆସୁଛନ୍ତି ଏବଂ ମଧ୍ୟ ସେମାନେ ଯାଉଛନ୍ତି। ତ ତାଙ୍କ ଦ୍ୱାରା ଯେଉଁ ରୋଡ଼ରୁ ଯେଉଁ ଜନିତ ହେଉଛି ପାର୍ଟିକୁଲେଟ୍ ମାଟର ମଧ୍ୟ, ସେ ବି ବହୁତ ମାନେ ଇମ୍ପୋର୍ଟାଣ୍ଟ। ତା ଉପରେ ବି ଆମେ ଆଜି ମିଟିଂରେ ଆମେ ଡିସ୍କସନ୍ କରିଛୁ।
ଆଚ୍ଛା ସାର୍, ଅଛି କି କିଛି ଯେଉଁ ତାଙ୍କ ଉପରେ କ'ଣ ହେଉଛି ଆର୍ଥିକ ହେଉଛି ଚାପ ଆପଣ ପକେଇଛନ୍ତି, କ'ଣ ପକେଇଛନ୍ତି, କିଛି ଅଛି କି ଦସ୍ତାବିଜ ଅଛି ଆପଣଙ୍କ ପାଖରେ?
ତାଙ୍କ ପାଖରେ ଅଛି। ଆମେ ସବୁ ଇଣ୍ଡଷ୍ଟ୍ରିକୁ ଆମେ ରୋଡ଼ କ୍ଲିନିଂ ପାଇଁ ଆକ୍ଟିଭିଟିସ୍ ପାଇଁ ଆମେ ଦେଇଛୁ, ତାଙ୍କୁ ନୋଟିସ୍ ଦେଇଛୁ। ସେଟା କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସେମାନେ, ସେ ହେଲା ତାଙ୍କର ଚେୟାରମ୍ୟାନ୍, ଆଉ ସେଥିରେ ସେମାନେ ଆମେ ସବୁ ଇଣ୍ଡଷ୍ଟ୍ରିକୁ ଆମର 18 ବାଙ୍କିରୁ ଆମର ଏଇ ଆମର ସବଷ୍ଟେସନ ପର୍ଯ୍ୟନ୍ତ, ଜିରୋ ପଏଣ୍ଟ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଡିଭାଇଡ୍ କରିଛୁ ଇଣ୍ଡଷ୍ଟ୍ରିମାନଙ୍କୁ।
ସବୁଠାରୁ ମାନବ ଶରୀର ଧ୍ୱଂସକାରୀ PM10, PM2.5 ମାତ୍ରା ବାୟୁରେ ଛାଡ଼ିବା ଦ୍ୱାରା COPD ପରି ବହୁ ଦୁରାରୋଗ ଆଦିରେ ଆକ୍ରମଣ କରୁଅଛି। ଏହାର ନିୟନ୍ତ୍ରଣ ପାଇଁ ନା ବିନିଯୋଗ ହେଉଛି ସିଏସ୍ଆର ଫଣ୍ଡ, ନା ପ୍ରଦୂଷଣକୁ କରାଯାଉଛି ନିୟନ୍ତ୍ରଣ। ଏହାର ତ୍ୱରିତ ନିରାକରଣ ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପାରାଦୀପଠାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ଜିଲ୍ଲାପାଳ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଥମିକ ଚାର୍ଟ ସମ୍ପୃକ୍ତ ସଂସ୍ଥାମାନଙ୍କୁ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରତି ମାସରେ ବୈଠକ କରି ପ୍ରଦୂଷଣ ନିୟନ୍ତ୍ରଣ ରିପୋର୍ଟ ଦେବାକୁ ସମ୍ପୃକ୍ତ ସଂସ୍ଥାମାନଙ୍କୁ କହିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଞ୍ଚଳର ଗୋଟିଏ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଖେଳ ଶିକ୍ଷକ ଅରୁଣ ମୋହନ ଜେନା ଗତକାଲି କିଛି ସମ୍ବେଦନଶୀଳ ଭିଡିଓ ଫଟୋ ଦେଖାଇ ଅସଦାଚରଣ କରିଥିବା ନେଇ ଉଭୟ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଓ ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ମାମୁଁ। ସୂଚନା ଅନୁସାରେ, ଆସନ୍ତା ସ୍ୱାଧୀନତା ଦିବସ ପାଳନ ପାଇଁ ବିଦ୍ୟାଳୟରେ ନୃତ୍ୟ ଶିଖାଯାଉଥିବା ବେଳେ ଗତକାଲି ଅପରାହ୍ନ 3ଟା 30 ସମୟରେ ଛାତ୍ରୀ ଜଣକୁ ଖେଳ ଶିକ୍ଷକ ଅରୁଣ ମୋହନ ଜେନା ପାଖକୁ ଡାକି ଅଶ୍ଳୀଳ ଭିଡିଓ ଓ ଫଟୋ ଦେଖାଇଥିଲେ। ପରେ ଛାତ୍ରୀଟି ଦୌଡ଼ି ପଳାଇ ଆସିଥିଲା। ଏହାପରେ ପୁନଶ୍ଚ ପାଣି ବୋତଲ ପିଇବାକୁ ଶିକ୍ଷକ ଜଣକ ଛାତ୍ରୀକୁ ମାଗିଥିଲେ। ଛାତ୍ରୀ ଜଣଙ୍କ ଗୁରୁଙ୍କର ଲୋଲୁପ ଦୃଷ୍ଟି ସମ୍ପର୍କରେ ଆଗୋଚର ହୋଇ ପାଣି ନେଇ ଯିବାରୁ ଖେଳ ଶିକ୍ଷକ ପୁନର୍ବାର ଛାତ୍ରୀଙ୍କୁ ଉକ୍ତ ଭିଡିଓ ଓ ଫଟୋ ଦେଖାଇ ଆସିବା ପାଇଁ କହିବାରୁ ଛାତ୍ରୀଙ୍କୁ କହିଥିଲେ। ଛାତ୍ରୀ ଜଣଙ୍କ ଘରେ ଯାଇ ନିଜ ମାଇଁ ଓ ଆଈଙ୍କୁ ସମସ୍ତ ବିଷୟ କହିବା ପରେ ଛାତ୍ରୀର ମାମୁଁ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଓ ଡେରାବିଶ ଥାନାର ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି।
ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ପୃକ୍ତ ଖେଳ ଶିକ୍ଷକ ଏକ 3 ଦିନିଆ ଛୁଟି ଦରଖାସ୍ତ ପଠାଇଥିବା ଓ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଅରୁଣଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଫୋନ ନ ଲାଗିବା ଘଟଣାରେ ଶିକ୍ଷକଙ୍କର ସମ୍ପୃକ୍ତି ସନ୍ଦେହକୁ ଦୃଢୀଭୂତ କରୁଛି। ପ୍ରଧାନ ଶିକ୍ଷୟିତ୍ରୀ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ବୋଲି ପ୍ରତିକ୍ରିୟାରେ କହିଥିବା ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ, ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ କହି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବି। ଡେରାବିଶ ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛି ଏବଂ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ବଧୂ ହତ୍ୟା ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଝାନ୍ସୀପାଟଣା ଗ୍ରାମରେ। ଯୌତୁକ ରାକ୍ଷସ କବଳରେ ବଳି ପଡ଼ିଛି ଜଣେ ବିବାହିତ ମହିଳା। ଶାଶୁ ଘର ଲୋକେ ସାମାନ୍ୟ କେଇ ଟଙ୍କାର ଲୋଭରେ ବୋହୂକୁ ନିର୍ଦ୍ଦୟ ଭାବେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ନାମ ସେରନ୍ତି ସାହୁ, ବୟସ 27 ବର୍ଷ। ମୃତ ମହିଳାଙ୍କ ଏକ 1.5 ବର୍ଷର ଶିଶୁପୁତ୍ର ଥିବା ଜଣାପଡ଼ିଛି। ଗତ 3 ବର୍ଷ ତଳେ ଝାନ୍ସୀପାଟଣା ଗ୍ରାମର ରଙ୍କ ସାହୁଙ୍କ ଝିଅ ସେରନ୍ତୀଙ୍କ ସହିତ ସେହି ଗ୍ରାମର ବସନ୍ତ ସାହୁଙ୍କର ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ତେବେ ବିବାହର କିଛି ଦିନ ପରେ ଅଧିକ ଯୌତୁକ ଲୋଭରେ ଶ୍ୱଶୁର ଘର ଲୋକେ ସେରନ୍ତୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଯାହା ଫଳରେ ପ୍ରାୟ ସମୟ ସେରନ୍ତୀକୁ ବାପା ଘରେ ରହିବାକୁ ପଡୁଥିଲା। ଗତକାଲି ସନ୍ଧ୍ୟାରେ ପରିବାର ଲୋକେ ସେରନ୍ତୀକୁ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗୀ ପୋଲିସ ମୃତ ମହିଳାଙ୍କ ସ୍ୱାମୀ ବସନ୍ତ ସାହୁଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପରିବାରର ଅନ୍ୟ ସଦସ୍ୟ ଶାଶୁ, ନଣନ୍ଦ, ଶ୍ୱଶୁର ଫେରାର ହୋଇଯାଇଛନ୍ତି। ପୋଲିସ ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର।